ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ welcome back to my channel. ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲ, ବହୁତ ଭଲସେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ଦେଖେଇବି। ତ ସେଥିପାଇଁ ଦେଖନ୍ତୁ, ଦୁଇଟା ବକ୍ସ ପୁରା ବଡ଼ ବଡ଼ ସାଇଜ୍ର। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ମଧ୍ୟ ମୁଁ ବନେଇଛି ମୋର ପ୍ରିଭିୟସ୍ ଭିଡ଼ିଓରେ। ଆର ବକ୍ସଟା ମୁଁ କେମିତି ବନେଇଛି ସିଏ ମଧ୍ୟ ଯାଇଛି ତାର, ଦେଖିବେ, ନିଶ୍ଚୟ ଦେଖିବେ। ଯଦି ହେବ ତ ତଳେ ମୁଁ ଆର ଲିଙ୍କଟା ମଧ୍ୟ ଦେଇଦେବି, ତ ଦେଖିନେବେ ମୁଁ ଆର ଏ ବକ୍ସଟା କେମିତି ସବୁ ବନେଇଥିଲି। ଆଉ ବହୁତ ଗୁଡ଼ିଏ ଚୁଡ଼ି ମୋ ପାଖରେ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ ଚାହୁଁଛି। ଆଜି ନା ଆମର ହୋମ୍ ଟୁର୍ଟା ଯାଇଥାନ୍ତା, ହେଲେ କ'ଣ କରିବି, ଘରୁ ଗେଷ୍ଟ ଆସି, ଆପଣମାନେ ତ ଜାଣିଛନ୍ତି ଘରୁ ଗେଷ୍ଟ ଆସିଲେ କେତେ କାମ ଗୁଡ଼ିଏ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଏଡ଼ିଟିଂ କରିବି ପାରିଲିନି, ସରି ସେଥିପାଇଁ। ତ ଆଜି ଆପଣମାନଙ୍କ ପାଖକୁ ମୁଁ ଚୁଡ଼ି କଲେକ୍ସନଟା ଆଜି ଆପଣମାନଙ୍କୁ ସେୟାର କରିଦେଉଛି। ତାହେଲେ ନିଶ୍ଚୟ ଆକୁ ଦେଖନ୍ତୁ ଏଣ୍ଡ ଯାଏଁ, ମୁଁ କେଉଁ କେଉଁ ଭେରାଇଟିର କେମିତି ସବୁ ଚୁଡ଼ି ରଖିଛି ତାକୁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ବକ୍ସଟା ମୁଁ ଏଇ ଟାଇପ୍ର ମୁଁ ବନେଇଛି। ଦେଖନ୍ତୁ, ଏଇ ଟାଇପ୍ର ବକ୍ସ ମୁଁ ବନେଇଛି ମୋର। ଦେଖନ୍ତୁ, କେତେ ଗୁଡ଼ିଏ ଚୁଡ଼ି କଲେକ୍ସନ୍ ମୁଁ ରଖିଛି ମଧ୍ୟ। ଆକୁ ଏଇ ଟାଇପ୍ର ବନ୍ଦ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ବାହାର କରିକିରି ଆପଣମାନଙ୍କୁ ଦେଖେଇବି। ତ ଏଇ ଟାଇପ୍ର ତ ଦେଖିନିଅନ୍ତୁ। ପ୍ରଥମେ ଏଇଗୁଡ଼ାକ ମୁଁ ବାହାରୁ ରଖିଲି, ମୁଁ ଏଗୁଡ଼ାକ ପ୍ରଥମେ ଦେଖେଇ ଦେଉଛି। ତ ଦେଖିନିଅନ୍ତୁ, ଏଇ ଟାଇପ୍ର ମେରୁନ୍ କଲର୍ ଗୁଡ଼ାକ। ମୋତେ ଟିକେ ଏ ଟାଇପ୍ର ସବୁ ରୁଲି, ଆମେ ନା ଏଗୁଡ଼ାକୁ ବାଲା ଆଉ ରୁଲି ମଧ୍ୟ ଏମିତି ହିଁ କହୁ। ତ ମୋତେ ଏ ଟାଇପ୍ର ମୋତେ ବହୁତ ପସନ୍ଦ, କାହିଁକିନା ମୋଟା ମୋଟା ଚୁଡ଼ି ଯେଉଁ ମଝିରେ ପିନ୍ଧିଲେ ତା ଦୁଇ ସାଇଡ଼୍ରେ ମୁଁ ଏମିତି ହିଁ ତାକୁ ପିନ୍ଧେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର, ଏଇଟା ରେଡ଼୍ଟା ପିଙ୍କ ଦେଖାଯାଉଛି, ଆଉ ଏଇଟା ମେରୁନ୍ଟା। ଆଉ ଏଇଟାକୁ ମଧ୍ୟ ଦେଖିଦିଅନ୍ତୁ। ଏଇ ଟାଇପ୍ର ମଝିରେ ଏମିତି ପିନ୍ଧିବାର ଇମିଟେସନ୍ଟା। ତ ମୁଁ ଏବେ ଆପଣମାନଙ୍କୁ ସବୁ ଦେଖାଉଛି ବାହାର କରିକି। ଦେଖନ୍ତୁ, ଏଇଟା ଗ୍ରୀନ୍ର ପୁରା ପ୍ଲେନ୍। ଆଉ ମୋତେ ଯେତେବେଳେ ମୁଁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧେ ନା, ଆକୁ ପିନ୍ଧିନିଏ। ଆର ମଧ୍ୟ ଏକ୍ସଟ୍ରା ବାଲା ମଧ୍ୟ ରଖିଛି। ତ ଦେଖନ୍ତୁ, ଗ୍ରୀନ୍ କଲର୍ ଗୁଡ଼ାକ ଏଗୁଡ଼ାକ। ଆଉ ଏ ରେଡ଼୍ ଯାକ ନା, ଏଇଟା ସବୁ ଅମାବାସ୍ୟାରେ ମୁଁ ପୂଜା କଲେ ନା, ପ୍ରତିବର୍ଷ ଏମିତି ଯୋଡ଼େ ଯୋଡ଼େ ଚାରିପଟ ଏମିତି ପୂଜା କଲା ବେଳକୁ ବହୁତ ଗୁଡ଼ିଏ ବଚିଯାଏ। ଆଉ ଏଇଟା ଦେଖନ୍ତୁ, ଆଉ ଏଇ ଦୁଇଟା ମଝିରେ ପିନ୍ଧିବା ପାଇଁ, ଆଗରେ ମଧ୍ୟ ପିନ୍ଧିଲେ ମଧ୍ୟ ହେବ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଷ୍ଟୋନ୍ କାମ ହେଇଛି। ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି, ଆକୁ ନା ଗୋଟେ ଗୋଟେ ପିନ୍ଧି ବି ନେଲେ ବହୁତ ଭଲ ଦେଖାଯିବ। ଆଉ ଏଇଟା ମୋର ସବୁ ଡେଲି ୱେର୍ର। ଏବେ ଖରା ଦିନ ଆସିଲାଣି, ତ ଏବେ ସବୁ ଚୁଡ଼ି ମାନେ ମୁଁ ବେଶୀ ୟୁଜ୍ କରିବି। ତ ଦେଖିଲେ ଫ୍ରେଣ୍ଡସ୍, ତ ମୁଁ ଆକୁ ପରେ ଲଗେଇଦେବି। ଆଉ ଗୋଟେ ମୁଁ ବାହାର କରି ଦେଖାଉଛି ମଧ୍ୟ, ଦେଖନ୍ତୁ। ତ ଏଇ ଦେଖନ୍ତୁ, ତ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ନେଭି ବ୍ଲୁର ଟିକେ ଲାଇଟ୍ ଦେଖାଯାଉଛି କାହିଁକି। ଦେଖନ୍ତୁ, ଏଇ ଟାଇପ୍ର ସିମ୍ପଲଟା ପ୍ଲେନ୍ ବାଲା। ଆଉ ଆକୁ ମଧ୍ୟ ଦେଖନ୍ତୁ, ଇଏ ହ୍ୱାଇଟ୍ଟା। ତ ଦେଖନ୍ତୁ, ଏଇଟା ମଧ୍ୟ ଏଇ ଟାଇପ୍ର ଦୁଇଟା, ଆକୁ ମଧ୍ୟ ପିନ୍ଧିପାରିବେ। ଇଏ ମଧ୍ୟ ଦେଖନ୍ତୁ, ଇଏ ମଧ୍ୟ ଦୁଇଟା। ଆଉ ଆକୁ ନା ଶଙ୍ଖା କହନ୍ତି। ଆଉ ମୋ ମା ମୋ ପାଇଁ ଇଏ ପୁରୀରୁ ନେଇକି ଆସିଥିଲା। ଦେଖନ୍ତୁ, ଆକୁ ତ ଦେଖେଇଲି ଆପଣମାନଙ୍କୁ। ଆଉ ଇଏ ମଧ୍ୟ କାଚର ଶଙ୍ଖା ଯାକ। ଆଉ ତ ଦେଖନ୍ତୁ, ଏଇ ଟାଇପ୍ର ଇଏ ଦୁଇଟା, ଏଥିରୁ ମଧ୍ୟ ଦୁଇଟା, ଏଥିରୁ ମଧ୍ୟ ଦୁଇଟା।
ଗ୍ରୀନ୍ ଗୁଡ଼ାକ ଚୁଡ଼ି। ଏ ଚୁଡ଼ି ସାଙ୍ଗରେ ନା ଆପଣ ଏ ଗ୍ରୀନ୍ କଲର୍ ଯେଉଁ ରୁଲି ମଧ୍ୟ ଦେଇକରି ସେଟ୍ କରି ପିନ୍ଧିପାରିବେ। ତ ଗ୍ରୀନ୍ କଲର୍ ଆଉ ଏଇଗୁଡ଼ାକ ସବୁ ମେରୁନ୍ କଲର୍ର ଦେଖନ୍ତୁ ଇଏ ସେଟ୍ରେ। ଆଉ ଏଇଗୁଡ଼ା ଏ ଚାରି ପିସ୍ ମାନେ କେତେ ଭଲ ଦେଖାଯାଉଛି। ଦେଖିଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବାହାର କରିକି ଦେଖାଉଛି ଆପଣଙ୍କୁ। ଦେଖାଇ ସାରିଲା ପରେ ସବୁକିଛି ମୁଁ ରଖିବି। ତ ଦେଖନ୍ତୁ, ଏଥିରୁ ଦୁଇ ପିସ୍, ଏଥିରୁ ଦୁଇ ପିସ୍ ମଧ୍ୟ। ଚୁଡ଼ି ସାଙ୍ଗରେ ନା ଡ୍ରେସ୍ ସାଙ୍ଗରେ ଚୁଡ଼ି ଗୁଡ଼ା ପିନ୍ଧିଲେ ନା ବହୁତ ଭଲ ଦେଖାଯାଉଛି। ତ ଆକୁ ମଧ୍ୟ ଦେଖନ୍ତୁ, କଲରଫୁଲ୍ ବାଲା। ଆପଣ ଆକୁ ଯେକୌଣସି ଶାଢ଼ୀରେ ମଧ୍ୟ ପିନ୍ଧିପାରିବେ। ଆଉ ଆକୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେତେ ଭଲ ଦେଖାଯାଉଛି। ମୋତେ ଏଇ କଲର୍ ଗୁଡ଼ା ନା ମୋତେ ବହୁତ ପସନ୍ଦ ଲାଗେ। ଦେଖନ୍ତୁ, ହାତକୁ ମଧ୍ୟ ବହୁତ ଭଲ ଦେଖାଯାଉଛି। ଆଉ ଇଏ ନହେଲେ ଯେକୌଣସି ଶାଢ଼ୀରେ, ଡ୍ରେସ୍ରେ ପିନ୍ଧିପାରିବେ। ସବୁକିଛି କଲର୍ ଅଛି। ଆଉ ତାକୁ ଦେଖନ୍ତୁ, ଏଇଟା ସବୁ ପ୍ଲେନ୍ ବାଲା, ଗୋଟେ ଗୋଟେ ପୁରା ଛୋଟ ଛୋଟ ମୂର୍ତ୍ତି ଗୋଟେ ଗୋଟେ ଲାଗିଛି। ଦେଖନ୍ତୁ ଏଇ ଟାଇପ୍ର। ଆଉ ଇଏ ବାଲା ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ରେଡ୍ କଲର୍ ଦେଖନ୍ତୁ, ଚାରି ପିସ୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବହୁତ ଗୁଡ଼ିଏ ଚୁଡ଼ି, ପୁରା ଭାଓଲେଟ୍ କଲର୍ର ବା ଚୁଡ଼ି ମଧ୍ୟ ରଖିଛି। ଏଗୁଡ଼ାକ ରୁଲି ଗୁଡ଼ାକ ତାକୁ ମ୍ୟାଚିଂ କରିକି ପିନ୍ଧିବା ପାଇଁ। ତ ମୁଁ ଏଗୁଡ଼ାକ ଏବେ ରୁଲି ଗୁଡ଼ାକ ଦେଖୁଛି, ତାପରେ ମୁଁ ଆପଣମାନଙ୍କୁ ଚୁଡ଼ି ସବୁ ଦେଖେଇବି। ଏ ବକ୍ସଟା ତ ପୁରା ଦେଖିଲେ ନା ପୁରା ଭରି ହେଇକି ଥିଲା, ତ ସେ ଅନ୍ୟ ବକ୍ସଟା ମଧ୍ୟ ପୁରା ଭରି ହେଇକି ଅଛି। ଆଉ ଏଇ ଆକୁ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଛୋଟ ଗ୍ରୀନ୍ କଲର୍ର ରୋଜ୍ ଗୁଡ଼ାକ ବନିଛି। ଦେଖିଲେ ତ? ଏ ବକ୍ସଟାରେ ଯେତେକ ମୁଁ ଏବେ ଦେଖେଇଲି ଆପଣମାନଙ୍କୁ, ଚାରିଟା ଏ ଟାଇପ୍ର ଚାରିଟା ପୁରା ରୋଲ୍ ପୁରା ଭରି ହେଇଯାଉଛି। ତ ଦେଖନ୍ତୁ, ଇଏ ମଧ୍ୟ ଲାଲ କଲର୍ର। ଆଉ ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ସେଟ୍ରେ। ଆକୁ ଯେକୌଣସି ଶାଢ଼ୀରେ, ଯେକୌଣସି ଚୁଡ଼ିରେ ମଧ୍ୟ ଆକୁ ମଝିରେ ମଝିରେ ସବୁ ଦେଇକିରି ପିନ୍ଧିଲେ ନା ବହୁତ ଭଲ ଦେଖାଯାଉଛି। ତ ମୁଁ ଏ ଟାଇପ୍ର ଗୋଲ୍ଡେନ୍ ଗୁଡ଼ାକ ରଖିଛି ମଧ୍ୟ। ତ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ସେଟ୍ରେ ଗୋଲ୍ଡେନ୍ କଲର୍ ରଖିଛି। ଆକୁ ମଧ୍ୟ ଚୁଡ଼ିରେ ସବୁ ଆପଣମାନଙ୍କୁ ମୁଁ ବନେଇକି ଦେଖାଉଛି କେମିତି ପିନ୍ଧିବେ। ଦେଖନ୍ତୁ, ତ ଦେଖନ୍ତୁ ଏଇ ଟାଇପ୍ର। ତ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ତ ଏମିତି ପିନ୍ଧିପାରିବେ। ତ ମୁଁ ସେଥିପାଇଁ ଗୋଲ୍ଡେନ୍ କଲର୍ ଏ ଅଧିକା ରଖେ। ତାପରେ ଇଏ ମଧ୍ୟ ଗୋଟେ ଗୋଲ୍ଡେନ୍ କଲର୍, ସିଏ ଗୋଟେ ଅଲଗା ଷ୍ଟାଇଲ୍, ଇଏ ଗୋଟେ ଅଲଗା ଷ୍ଟାଇଲ୍। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ଷ୍ଟୋନ୍ ଲାଗିଛି, ଆଉ ଏଥିରେ ନା ବଡ଼ ବଡ଼ ଷ୍ଟୋନ୍ ଅଛି। ଦେଖନ୍ତୁ ଏ ଟାଇପ୍ର, ଆଉ ଗ୍ଲାସ୍ ଗୋଟେ ଗୋଟେ ଅଛି। ଆ ଷ୍ଟାଇଲ୍ ଅଲଗା, ଆ ଷ୍ଟାଇଲ୍ ଅଲଗା। ଆଉ ଇଏ କେତେ ଭଲ ଦେଖାଯାଉଛି ଏଗୁଡ଼ାକ। ବହୁତ ଗୁଡ଼ିଏ ଚୁଡ଼ି। ଆପଣମାନେ ତ ଜାଣିଛନ୍ତି, ଆମର ସବୁ ଗାଁ ଗହଳିରେ ଆମେ ରହୁନା, ଟିକେ ଅଧିକା ଚୁଡ଼ି ହାତରେ ନ ପିନ୍ଧିଲେ ନା ସମସ୍ତେ ପସନ୍ଦ କରନ୍ତିନି, କହନ୍ତି କି ହାତରେ ଚୁଡ଼ି ମୁଠାଟେ ନାହିଁ, ଏମିତି ହିଁ କହନ୍ତି। ତ ସେଥିପାଇଁ ଅଧିକା ଟିକେ ଚୁଡ଼ି ଆମେ ଟିକେ ରଖିବାକୁ ପଡ଼େ। ଆଉ ଟିକେ ଷ୍ଟୋନ୍ ଗୁଡ଼ାକ ଝଡ଼ିଗଲେ ମଧ୍ୟ ଆଉ ପିନ୍ଧିବାକୁ ଭଲ ଲାଗେନି। ତ ଦେଖନ୍ତୁ, ଏଇଟା ଆର ମଧ୍ୟ ମୁଁ 8 ପଟ ରଖିଥିଲି, ଚାରିପଟ ପିନ୍ଧିକି ସେ ପୁରା ଖରାପ ହେଇସାରିଲାଣି। ଆଉ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ ଏଥିରୁ ଗୋଲ୍ଡେନ୍ କଲର୍ ଦେଖନ୍ତୁ, ଏଥିରୁ ମଧ୍ୟ ମୁଁ ଚାରିପଟ ରଖିଥିଲି, ଦୁଇ ପଟ ଖରାପ ହେଇସାରିଲାଣି, ଆଉ ଦୁଇ ପଟ ଅଛି। ଆଉ ଇଏ ଦେଖନ୍ତୁ, ଏଇଟା ଲାଖ ଗୁଡ଼ାକ, ଯେଉଁ କୌଣସି ଚୁଡ଼ିକି ସେଟ୍ କରିକିରି ଆଗ ପଛ ପକେଇଲେ ବହୁତ ଭଲ ଦେଖାଯାଏ। ତ ଦେଖନ୍ତୁ, ବକ୍ସଟା ପୁରା ସରିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଆଜି ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ ସେୟାର କଲି। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କେଉଁ ଚୁଡ଼ିଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆଉ ତ ବହୁତ ଗୁଡ଼ିଏ ଦେଖନ୍ତୁ କେମିତି ଜମା ଅଛି ଏଇ ଟାଇପ୍ର। ତ ଫ୍ରେଣ୍ଡସ୍, ଏଇଟା ମୋର ପାର୍ଟ ୱାନ୍ରେ ଗଲା। ତାପରେ ମୋର ପାର୍ଟ ଟୁ ଯିବ ଆଉ ଅନ୍ୟ ଗୋଟେ ବକ୍ସଟେ ମଧ୍ୟ। ତ ମୁଁ ଆଜି କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ ପାର୍ଟ ୱାନ୍ ପାର୍ଟ ଟୁ ହିସାବରେ ଦୁଇଟା ଯିବ। ଏବେ ପ୍ରଥମେ ମୋର ପାର୍ଟ ୱାନ୍ ଯିବ ଚୁଡ଼ି କଲେକ୍ସନ୍, ତାପରେ ଯିବ ହୋମ୍ ଟୁର୍, ପରେ ମୁଁ ଆଉଥରେ ପାର୍ଟ ଟୁ କଲେକ୍ସନ୍ଟା ଛାଡ଼ିବି। ତ ନିଶ୍ଚୟ ଦେଖିନେବେ ବ୍ଲଗ୍ଟା। ଆଉ ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ କ'ଣ କରିବି, ସେଥିପାଇଁ ପାର୍ଟ ୱାନ୍ ପାର୍ଟ ଟୁ କରିଦେଲି, ସେଥିପାଇଁ ସରି। ତ ନିଶ୍ଚୟ ଦେଖିବେ କି ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।